ଆମେ 15th, 16th, ଘଟଣାଟା ତ 15th Raja Sankranti ରବିବାର ଦିନ, କିନ୍ତୁ 16 ତାରିଖ ଇଭିନିଂରେ ସେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ପୁରା କରାଗଲା। ଆଉ ଅଭିଯୁକ୍ତଙ୍କର, 10 ଜଣ ଅଭିଯୁକ୍ତଙ୍କର ତାର ପର ଦିନ, that is on Tuesday, ତାର ସବୁଯାକ ଡାକ୍ତରୀ ମାଇନା 10 ଜଣଙ୍କର ହେଇଗଲା with collection of all biological specimen and samples, ଯୋଉଟାକି ତାଙ୍କର ନେଲ୍ କ୍ଲିପିଂସଠୁ ଆରମ୍ଭ କରି ତାର ବ୍ଲଡ୍ ସୋକ୍ଡ ଗଜ୍, ତାର ଭେଜାଇନାଲ ମାନେ ଗଜ୍, ଆଉ ତାର ରକ୍ତ ନମୁନା ସବୁ ନିଆଗଲା। ଆଉ ତାକୁ ପୁରା ପ୍ରପରଲି ସିଲ୍ ଲେବଲ୍ କରାହେଇକି ସେଟା ଆମେ ଆକମ୍ପାନିଂ ଆଇଓଙ୍କୁ ୱିଥ୍ ଇନଷ୍ଟ୍ରକ୍ସନ୍ସ ଦେଇଦେଲୁ, ସୋ that କି ସେମାନେ SFSL, RFSL, ସେମାନେ RFSL और SFSL ରେ ତ DNA ପ୍ରୋଫାଇଲିଂଟା ହବ, ସେଇଗୁଡ଼ାକ ସବୁ ଆମେ ସାମ୍ପଲ୍ସ ନମୁନା ସବୁ ପଠେଇଦେଲୁ। ଆଉ ତାର ମାନେ ଯେତେବେଳେ ରିପୋର୍ଟଟା ଆସିବ, ସେ ରିପୋର୍ଟଟା ଡାଇରେକ୍ଟଲି କୋର୍ଟରେ ଥ୍ରୁ IO produce ହବ ସେଟା।